କେନ୍ଦ୍ରର ନୂଆ ଯୋଜନା, ରଦ୍ଦ ହେବ 1500ରୁ ଉର୍ଦ୍ଧ୍ୱ ଆଇନ, କମ୍ କରାଯିବ ସରକାରୀ ହସ୍ତକ୍ଷେପ। 2047 ସୁଦ୍ଧା ଭାରତ ହେବ ପୂର୍ଣ୍ଣ ବିକଶିତ। ରଦ୍ଦ ହେବ 1500ରୁ ଉର୍ଦ୍ଧ୍ୱ ଆଇନ। ଦୀର୍ଘଦିନ ହେଲା ପ୍ରଚଳିତ ହେଉନଥିବା ତଥା ପୁରୁଣା ଆଇନଗୁଡ଼ିକୁ ସବୁଦିନ ପାଇଁ ରଦ୍ଦ କରିଦେବାକୁ ଯୋଜନା କରିଛନ୍ତି କେନ୍ଦ୍ର ସରକାର। ସଂସଦର ଆସନ୍ତା ଶୀତକାଳୀନ ଅଧିବେଶନରେ ଏନେଇ ପ୍ରସ୍ତାବ ପାରିତ କରାଯିବ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ କିରେଣ ରିଜିଜୁ। ଗଣମାଧ୍ୟମକୁ ସୂଚନା ଦେଇ ଆଇନ ମନ୍ତ୍ରୀ କହିଛନ୍ତି, ଜନସାଧାରଣଙ୍କ ଜୀବନରେ ସରକାରୀ ହସ୍ତକ୍ଷେପକୁ କମ୍ କରାଯିବାକୁ ଚାହୁଁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପ୍ରଚଳିତ ଆଇନଗୁଡ଼ିକ ସାଧାରଣ ଜନତାଙ୍କ ପାଇଁ ବୋଝ ସଦୃଶ। ବର୍ତ୍ତମାନ ସମୟରେ ସେହି ଆଇନଗୁଡ଼ିକ କୌଣସି ପ୍ରାସଙ୍ଗିକତା ରଖୁନାହିଁ। ଏପରିକି ଆଇନର ପରିସରଭୁକ୍ତ ହୋଇ ରହିବାର କୌଣସି ଯଥାର୍ଥତା ବି ନାହିଁ। ଆଇନ ମନ୍ତ୍ରୀ କହିଛନ୍ତି, ଦେଶବାସୀଙ୍କ ଉପରେ ଆଇନର ଅନୁପାଳନ ବୋଝ କମ୍ କରିବାକୁ ଚାହୁଁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକମାନେ ଯଥାସମ୍ଭବ କିଭଳି ଭାବେ ଶାନ୍ତିରେ ରହିବେ, ସେ ନେଇ ସରକାର ସର୍ବଦା ତତ୍ପର। ତେଣୁ 1500ରୁ ଅଧିକ ଅପ୍ରଚଳିତ ଆଇନକୁ ରଦ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଆଇନ ରହିଛି ସାଧାରଣ ଜନତାଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ, ନା କି ତାଙ୍କୁ ଅଯଥା ହଇରାଣ କରିବା ପାଇଁ। କିରେନ ରିଜିଜୁ ଆହୁରି ମଧ୍ୟ କହିଛନ୍ତି, ପୂର୍ବୋତ୍ତରକୁ ସମୃଦ୍ଧ ଏବଂ ଭାରତକୁ ଶକ୍ତିଶାଳୀ ଦେଶ ଭାବେ ପରିଗଣିତ କରିବା ବିଜେପିର ଲକ୍ଷ୍ୟ ଅଟେ। 2047 ସୁଦ୍ଧା ଭାରତକୁ ସମୃଦ୍ଧ ଏବଂ ପୂର୍ଣ୍ଣ ବିକଶିତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା ଆହ୍ୱାନ ରହିଛି। ତେଣୁ ସେ ଦିଗରେ କାର୍ଯ୍ୟ କରିବା ଏବଂ ସଫଳ ହେବା ପାଇଁ ଆଇନର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହାଫଳରେ ଜନତାଙ୍କ ଜୀବନଶୈଳୀ ସରଳ ହେବ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।